ରାଜ୍ୟ କ୍ୟାବିନେଟ୍ରେ ୬ଟି ବିଭାଗର ୧୦ଟି ପ୍ରସ୍ତାବକୁ ମଞ୍ଜୁରୀ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଭବନରେ ଆୟୋଜିତ କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅଫିସ କାର୍ଯ୍ୟ ପେପରଲେସ୍ କରିବାକୁ ପ୍ରସ୍ତାବ ପାରିତ। ଓୱାସ୍ 3.0 କାର୍ଯ୍ୟକାରିତା ନିଷ୍ପତ୍ତିକୁ ଅନୁମୋଦନ। ଏହି ପ୍ରକଳ୍ପ ପାଇଁ ୧୨୨ କୋଟି ୬୦ ଲକ୍ଷରୁ ଅଧିକ ଟଙ୍କା ବ୍ୟୟବରାଦକୁ ମଞ୍ଜୁରୀ। ସେମି କଣ୍ଡକ୍ଟର ନୀତିର ତୃତୀୟ ସଂଶୋଧନକୁ ମଧ୍ୟ ମଞ୍ଜୁରୀ ମିଳିଛି। ତ ୬ଟି ବିଭାଗର ୧୦ଟି ପ୍ରସ୍ତାବ ତାକୁ ମଞ୍ଜୁରୀ ମିଳିଛି ଏବଂ କେଉଁ କେଉଁ ପ୍ରସ୍ତାବ ଯେ ଓୱାସ୍ 3.0 କାର୍ଯ୍ୟକାରିତା ନିଷ୍ପତ୍ତିକୁ ଏଠି ଅନୁମୋଦନ ମିଳିଛି। ଆଇଏସ୍ଏମ୍ 2.0 ସହିତ ସମନ୍ୱୟ ରକ୍ଷା କରି ସେମିକଣ୍ଡକ୍ଟର ନିର୍ମାଣ ନିଷ୍ପତ୍ତି। ଯୋଗ୍ୟ ପୁଞ୍ଜି ଖର୍ଚ୍ଚର ୨୫% ଅତିରିକ୍ତ ସହାୟତା ରାଜ୍ୟ ବହନ କରିବ। ବୈଠକରେ ଶକ୍ତି ବିଭାଗର ଦୁଇଟି ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ଓଡ଼ିଶା ପିଏସ୍ପି ନୀତି ଓ ପରିଚାଳନାକୁ ନିର୍ଦ୍ଦେଶାବଳୀ ସଂଶୋଧନ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ୨୦୩୦ ସୁଦ୍ଧା ଅକ୍ଷୟ ଶକ୍ତି ଉତ୍ସରୁ ୧୧,୦୦୦ ମେଗାୱାଟ୍ କ୍ଷମତା ଯୋଡ଼ିବାକୁ ଏଠି ଲକ୍ଷ୍ୟ ରଖାଯାଇଛି। ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଏ ପ୍ରକଳ୍ପରେ ଆଗାମୀ ୫ ବର୍ଷରେ ୧୨,୪୫୮.୦୪ କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ୨୦୩୦ ସୁଦ୍ଧା ରାଜ୍ୟର ୨,୬୨,୨୭୫ ହେକ୍ଟର ଅତିରିକ୍ତ ଜମିକୁ ପାଣି ମିଳିବ। ଅସହାୟ ଶିଶୁମାନଙ୍କ ପାଇଁ ଉଦ୍ଦିଷ୍ଟ ଯଶୋଦା ଏବଂ ଆଶୀର୍ବାଦ ଯୋଜନାକୁ ୫ ବର୍ଷ ବଢ଼ାଯାଇଛି। ଏଥିପାଇଁ ମୋଟ ୨୯୬.୯୯ କୋଟି ଟଙ୍କାର ବଜେଟ୍ ବ୍ୟବସ୍ଥା କରାଯାଇଛି। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅବଧି ଆହୁରି ୫ ବର୍ଷ ବୃଦ୍ଧି କରାଯାଇଛି ଏବଂ ଏଥିରେ ଉପକୃତ ହେବେ ରାଜ୍ୟର ପାଖାପାଖି ୧୪.୭୬ ଲକ୍ଷ ପ୍ରାକ୍ ବିଦ୍ୟାଳୟ ପିଲା। ୬ଟି ବିଭାଗର ଇଏ ୧୦ଟି ପ୍ରସ୍ତାବକୁ ଏଠି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି।
ଆମର ସ୍କିମ୍ ଅଛି ଯେଉଁଥିରେ ଆମେ ପେପରଲେସ୍ ଅଫିସ୍ କରିବା ପାଇଁ ଚେଷ୍ଟିତ। ତ ବର୍ତ୍ତମାନ ଯାଏ ସେଇଟା କମ୍ ଅଫିସେସ୍ ପର୍ଯ୍ୟନ୍ତ ଥିଲା। ଆମେ ତାର 3.0 ଭର୍ଜନ ବାହାର କରିଛୁ, ଯାହାକି ଆଜି ଅନୁମୋଦିତ ହେଲା। ତାପରେ ଜଳ ସମ୍ପଦ ବିଭାଗ ତରଫରୁ ଆପଣମାନେ ପାର୍ବତୀଗିରି ମେଗାଲିଫ୍ଟ ଇରିଗେସନ ପ୍ରୋଜେକ୍ଟ କଥା ଶୁଣିଛନ୍ତି। ସେଇଟା ଗୋଟେ ଆମର ସ୍କିମ୍ ଅଛି ଯେଉଁ ତାର ଫେଜ୍ 3 ଆଜି ଅନୁମୋଦିତ ହେଇଛି। ଏଇଟା ବହୁତ ବଡ଼ ସ୍କିମ୍, 5 ବର୍ଷ ପାଇଁ 12,458 କୋଟି ଟଙ୍କାର ସ୍କିମ୍। ଏଇଥିରେ 161 ମେଗା ଲିଫ୍ଟ ପ୍ରୋଜେକ୍ଟସ୍ କରାଯିବ। ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଆମର ଦୁଇଟା ଆଜି ଅନୁମୋଦିତ ହେଇଛି। ଆପଣମାନେ ଶୁଣିଥିବେ ଯେ ଯଶୋଦା କରିକିରି ଗୋଟେ ସ୍କିମ୍ ଅଛି। ଏଇଟା ହେଉଛି ଆମର ଯେତେ ବି ଅନାଥ ପିଲା ଅଛନ୍ତି ବା ଯେଉଁମାନଙ୍କର ମା ବାପା ଅକ୍ଷମ ଅଛନ୍ତି ବା କୋଭିଡ଼-19 ବେଳେ ଯେଉଁମାନଙ୍କର ମା ବାପା ପଳେଇ ଯାଇଥିଲେ, ଏଇ ଟାଇପ୍ର ପିଲାଙ୍କୁ ଆମେ ଯେଉଁ ତାଙ୍କର ରକ୍ଷଣବେକ୍ଷଣ କରିବା କଥା, ତା ପାଇଁ ଏ ଯୋଜନା ଅଛି। और ସେହି ଭିତରେ ଗୋଟେ ସବ୍ ଯୋଜନା ଅଛି ଆଶୀର୍ବାଦ। ସେଇଟା ଏସ୍ପେଶାଲି କୋଭିଡ଼-19 ଟାଇମ୍ରେ ଯେଉଁ ପିଲାମାନଙ୍କ ପ୍ୟାରେଣ୍ଟସ୍ ମରିଯାଇଥିଲେ, ସେମାନଙ୍କ ପାଇଁ ବିଶେଷତଃ ଏଇଟା କରାଯାଇଥିଲା। ତ ଏ ସ୍କିମ୍କୁ ବର୍ତ୍ତମାନ 31 ଯାଏ ଏକ୍ସଟେଣ୍ଡ କରାଯାଇଛି।